ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଅମୃତଭଣ୍ଡା ଗୋଟିଏ ସ୍ୱଳ୍ପଦିନିଆ ଉପାଦେୟ ଫଳ। ଏହା ଯେପରି ସୁସ୍ୱାଦୁ, ସେହିପରି ଶରୀର ପାଇଁ ହିତକାରୀ। ଅମୃତଭଣ୍ଡା ଏକ ପରପରାଗ ସଙ୍ଗମ ଫସଲ ହୋଇଥିବାରୁ ଏଥିରେ ବିଶୁଦ୍ଧ ମଞ୍ଜି ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଚାଷୀମାନେ ଅମୃତଭଣ୍ଡାର ଚାରା ବା ମଞ୍ଜି ଆଣି ଲଗାଇଲା ପରେ ଦେଖନ୍ତି କି ପ୍ରାୟ 50% ଗଛଗୁଡ଼ିକ ଅଣ୍ଡିରା ହୋଇଯାଇଥାଏ, ଯାହାକୁ ଆଖି ଆଗରେ ରଖି କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଉଭୟଲିଙ୍ଗୀ ଅମୃତଭଣ୍ଡା କିସମ ଉଦ୍ଭାବନ ହୋଇଛି। ଏହି ଉଭୟଲିଙ୍ଗୀ ଅମୃତଭଣ୍ଡା କିସମଟି କ'ଣ, ସେ ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ସଂଘମିତ୍ରା ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ପପେୟା ଚାଷର ଚାହିଦା ଦେଖିବାକୁ ଗଲେ ଆମର ଗୋଟେ ପପେୟାଟା ଏମିତି ନ୍ୟୁଟ୍ରିସନ୍ ଆସ୍ପେକ୍ଟରୁ ଏମିତି ଗୋଟେ ପନିପରିବା, ଯେଉଁଟାକି ନିହାତି ଗୋଟେ ତରକାରୀରେ ଆମର ଦରକାର ହେଇଥାଏ। ଡାଲମା କରନ୍ତୁ ଆପଣ, ସିଝା ତରକାରୀ କରନ୍ତୁ, ଯେଉଁଥିରେ ପପେୟାର ଚାହିଦା ବହୁତ ରହିଛି। କିନ୍ତୁ ଅମୃତଭଣ୍ଡାର ଯାହା ଚାଷୀମାନଙ୍କ ପାଖରୁ ଯେଉଁଟା ଆମେ ସମସ୍ୟା ଆସେ କି ଅମୃତଭଣ୍ଡାରେ ଯେଉଁ ଗଛ ସେମାନେ ଲଗାଉଛନ୍ତି, ଯେଉଁ ମଞ୍ଜି ଆଣି ସେମାନେ କରୁଛନ୍ତି, ଚାରା ଯାହା ଲଗାଉଛନ୍ତି, ସେଥିରେ ପ୍ରାୟ 50 ଭାଗ ଅଣ୍ଡିରା ଗଛ ହେଇଯାଉଛି ବୋଲି ଚାଷୀମାନଙ୍କର ଯେଉଁ ପ୍ରକାରର ତାଙ୍କର କମ୍ପ୍ଲେନ୍ ଆସୁଛି ଆମ ପାଖକୁ, ସେଇ ଜିନିଷକୁ ଆଖି ଆଗରେ ରଖି ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଗତ 10 ବର୍ଷ ହେଲାଣି ଆମେ ଗାଇନୋଡାୟୋସିସ୍ କିସମ, ଯେଉଁଟା କହୁଛୁ ଆମେ ଉଭୟଲିଙ୍ଗୀ କିସମ, ତା ଉପରେ ଆମେ ପ୍ରାୟ ବହୁ ଚାଷୀ କ୍ଷେତ୍ରରେ ପରୀକ୍ଷା କରିସାରିଲୁଣି। ଯେଉଁଟା ଏବେ ପରୀକ୍ଷିତ କିସମ ହିସାବରେ ଆମର ରେଡ୍ ଲେଡି, ଲାଲ ପରୀକୁ ଆମେ ନେଇଛୁ, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲା ପାଇଁ ବହୁତ ଲାଭଜନକ। ସେଥିରେ ଆପଣଙ୍କର ଗଛ ଅନ୍ୟାନ୍ୟ କିସମ ଅପେକ୍ଷା ଏ କିସମରେ ଲାଭ ବହୁତ ଅଧିକା। ଏଇଟା ହେଉଛି ତାର ଗୋଟେ ବେନିଫିଟ୍ ସାଇଡ଼୍ ହେଉଛି, ଏଥିରେ 2.5 ମାସରେ ଫୁଲ ଆସୁଛି। ଅଲଗା କିସମରେ ଆମର 5 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଏଇ କିସମ ଲଗାଇବାକୁ ହେଲେ ମାଟିରେ ଆମର ଗୋଟିଏ ମଞ୍ଜି ପୋତିଦେଲେ ଆମକୁ ଆଉ ଦରକାର ନାହିଁ, କାରଣ ଏଥିରେ ଉଭୟ ଲିଙ୍ଗୀ ଦୁଇ ପ୍ରକାର ସେକ୍ସ ଅଛି ଏଥିରେ। ଆଉ ଗୋଟେ ଅଲଗା କିସମ ଯେଉଁଟା ଲଗାନ୍ତି ଚାଷୀ ଭାଇମାନେ, ସେଟା 3ଟା ମଞ୍ଜି ପୋତିବାକୁ ପଡ଼େ, ନହେଲେ 3ଟା ଗଛ ଲଗାଇବାକୁ ପଡ଼େ। ତାଙ୍କୁ ଅପେକ୍ଷା କରିବାକୁ ପଡ଼େ 5 ମାସ ପର୍ଯ୍ୟନ୍ତ, ଯେଉଁଥିରେ କି ସେମାନେ ଅପେକ୍ଷା କରିବେ ଅଣ୍ଡିରା ମାଇ ଫୁଲ କେତେବେଳେ କେଉଁ ଗଛରେ କେମିତି ଆସୁଛି। କିନ୍ତୁ ଏଇ କିସମ ଯେଉଁଟା ଆମେ ରେଡ୍ ଲେଡି କରୁଛୁ ଜିଲ୍ଲା ପାଇଁ, ସେଇଥିରେ ଆପଣଙ୍କର ସବୁ ଗଛ ପ୍ରପୋର୍ସନେଟଲି ଫିମେଲ୍ ଆସିବ, ଯେଉଁଥିରେ କି ମେଲ୍ ଫିମେଲ୍ ଅଛି। ତେଣୁ ଆପଣଙ୍କର ପଲିନେସନ୍ ଆଉ ଫର୍ଟିଲାଇଜେସନ୍ ପାଇଁ କିଛି ପ୍ରକାର ସମସ୍ୟା ରହିବ ନାହିଁ। ଆଉ ଏଇଟା ହେଉଛି ଛୋଟ ଗଛ, ଡ୍ୱାର୍ଫ ଭେରାଇଟି, ଦୁଇ ପ୍ରକାର ମାନେ ଆସୁଛି କିସମ ଫଳ, ଗୋଟେ ଲମ୍ବାଳିଆ ଆସୁଛି, ଗୋଟେ ଗୋଲ ହେଇକି ଆସୁଛି। ଆଉ ଏଥିରେ ଆପଣଙ୍କର 2.5 ମାସରୁ ଫୁଲ ଆସିଲା ପରେ 5 ମାସ ବେଳକୁ ଫଳ ଆସୁଛି, 10 ମାସ ବେଳକୁ ଫଳ ପାକଳ ହେଇଯାଉଛି। ପ୍ରଥମ ବର୍ଷ ଯଦି ଚାଷୀ ତାର ଠିକ୍ ହିସାବରେ ଏଇ ଗଛକୁ ଯତ୍ନ କରୁଛି, ତାହେଲେ ନିହାତି ସେ 40ରୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ, ନିହାତି କିଛି ଯଦି ନ କରିବ ତାହେଲେ 50 କୁଇଣ୍ଟାଲ ପର୍ଯ୍ୟନ୍ତ ଲାଭ ପାଇପାରୁଛି। ସୋ ଦେଶୀ କିସମ ସେମାନେ କରୁଛନ୍ତି, ସେମାନେ ପ୍ରାୟତଃ ଠାରୁ 10 କୁଇଣ୍ଟାଲ ମାକ୍ସିମମ୍ ସେମାନେ ପାଉଛନ୍ତି ଇଲ୍ଡ। ମଞ୍ଜି ବହୁତ ବିରଳ, ମିଳୁନାହିଁ, ଏଇଟା ବାହାରୁ ମିଳୁଛି। 3 ମାସକୁ ଥରେ ଆମେ ମଞ୍ଜି ପାଉଛୁ। ଆର ମଞ୍ଜିର ଦାମ ବି ବହୁତ ଅଧିକା ଅଛି। 10 ଗ୍ରାମ ମଞ୍ଜିକୁ ଆମେ 3300 ଟଙ୍କାରେ କିଣୁଛୁ। ତେଣୁ ଏଇ ମଞ୍ଜିକୁ ଆମେ ନେଇ ପ୍ରଥମେ କ'ଣ କରୁଛୁ, ବିଶୋଧନ କରୁଛୁ। ବାଭିଷ୍ଟିନ୍ 1ରୁ 1.5 ଗ୍ରାମ 1 ଲିଟର ପାଣିରେ ମଞ୍ଜିକୁ ପ୍ରାୟ ବତୁରଉଛୁ ଘଣ୍ଟାରୁ 1.5 ଘଣ୍ଟା। ତାପରେ ତାକୁ ଛାଇରେ ଶୁଖେଇକି ଆମେ ଡାଇରେକ୍ଟ ପଲିଥିନରେ ତାକୁ ପୋତୁଛୁ। ପଲିଥିନକୁ ରେଡ଼ି କରିବା ପାଇଁ ହେଲେ ଯେଉଁ ପଲିଥିନରେ ଆମେ ମଞ୍ଜିକୁ ପୋତିବା, ସେଥିରେ ଆମେ 2 ଭାଗ ମାଟି, ଗୋଟେ ଭାଗ ବାଲି, ଗୋଟେ ଭାଗ ଆପଣ ଖତ ଦେଇ ଆମେ କରୁଛୁ। ଏପଟେ ଏରିଆରେ ଏତେ ଉଇ ଏରିଆ ନାହିଁ। ଯାହା ପାଇଁ ଉଇ ରହୁଥିବ, ସେମାନେ କିଛି ଫଲଡଲ ଡଷ୍ଟ, ବଜାରରେ ଯେଉଁଟା କ୍ଲୋରୋପାଇରିଫସ୍ ଡଷ୍ଟ ମିଳୁଛି, ସେଇଟା ବି ମାଟି ସାଙ୍ଗରେ ସେମାନେ ମିଶେଇକି ଦେଇପାରିବେ। ତେଣୁ ସେଥିରେ ଆମେ ମଞ୍ଜିକୁ ପୋତିଦେଲୁ। ଆମେ ଆମର ପଲି ହାଉସ୍ ଭିତରେ ଏଇଟା କରୁଛୁ, ଯେଉଁଥିରେ କି ଟିକେ ଟେମ୍ପରେଚର କଣ୍ଟ୍ରୋଲ କଣ୍ଡିସନରେ ରହୁଛି। ତେଣୁ ସେଥିପାଇଁ ଆମର 10-12 ଦିନରେ ପ୍ରାୟ ଜର୍ମିନେସନ୍ ହେଇଯାଉଛି। 10ରୁ 12 ଦିନ ଭିତରେ 25 ଦିନ ବେଳକୁ ଆମେ ଫିଲ୍ଡରେ ଲଗାଇବା ପାଇଁ ରେଡ଼ି ହେଇଯାଉଛି, ସେଇଟା ଆମେ ପାଇଯାଉଛୁ। ଆଉ ଏଥିରେ ସେମିତି କିଛି ଗୋଟେ ଜିନିଷ କହି ରଖିବି ଯେ ଅମୃତଭଣ୍ଡାର ଆକ୍ଚୁଆଲି ସମସ୍ୟା ଭିତରେ ହେଉଛି ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ଅଛି, YMV ଯେଉଁଟା, ସେଇଟା ଯଦିଓ ରେଜିଷ୍ଟାଣ୍ଟ ନୁହେଁ, କିନ୍ତୁ ପ୍ରାୟ କ୍ଷେତ୍ରରେ ହେଇନାହିଁ। କିନ୍ତୁ ଯେହେତୁ ପାଣିପାଗର ପରିସ୍ଥିତି ଖରାପ ରହୁଛି ଜିଲ୍ଲାରେ, ଯେହେତୁ ଆପଣଙ୍କର ପାଣିପାଗ ଯେଉଁ ସମୟରେ ଆସିବା କଥା ସେ ସମୟରେ ଆସୁନାହିଁ, ଅଦିନିଆ ବର୍ଷା ହେଇଯାଉଛି। ଏଇ କ୍ରପ୍ର ଗୋଟେ ଅପଲ୍ୟାଣ୍ଡରେ ଯେଉଁମାନେ ଲଗାଉନାହାନ୍ତି, ଟିକେ ମିଡ଼ିୟମ୍ ଆଉ ଲୋ ଲ୍ୟାଣ୍ଡରେ, ଲୋ ଲ୍ୟାଣ୍ଡରେ ତ ପ୍ରାୟ ହେବ ନାହିଁ, ଯେଉଁମାନେ ଟିକେ ନିଚା ଜମିରେ ଲଗାଉଛନ୍ତି, ସେଠି ପାଣି ଯଦି ଜମି ରହୁଛି ତାହେଲେ ଏଥିରେ ବହୁତ ଆଫେକ୍ଟ କରୁଛି। ସେଥିପାଇଁ ଚାଷୀ ଭାଇମାନଙ୍କୁ ନିହାତି ମୁଁ ରିକ୍ୱେଷ୍ଟ କରିବି କି ସେମାନେ ଟିକେ ଉଚ୍ଚା ଜାଗାରେ ଏଇ ଗଛକୁ ଲଗାନ୍ତୁ, କାରଣ ଏଇ ଗଛ ପାଣିଟା ନିଗିଡ଼ି ଯିବା ଦରକାର। ଯେହେତୁ ଏଇଟା ଫଳ ଜାତୀୟ କ୍ରପ୍, ଏଥିରେ ଟିକେ ସାରର ବି ଆବଶ୍ୟକତା ରହିଛି। ତେଣୁ ପ୍ରତି 2 ମାସ 2.5 ମାସ ପରେ ଆମେ କିଛି DAP, potash, urea କିଛି ମିଶେଇକି ଆମେ ଗଛ ପିଛା 200ରୁ 250 ଗ୍ରାମ ଲେଖା ଦେଉଛୁ, ଯେହେତୁ ଏଠି ପଟାସର ଆବଶ୍ୟକତା ରହିଛି ଫଳ ଜାତୀୟ କ୍ରପ୍। ଆଉ ପ୍ରାୟ ସମସ୍ୟା ଯେତେ ଦିନ ଆମେ କଲୁଣି, ବିଗତ 8-10 ବର୍ଷ ହେଲାଣି ଯେଉଁଟା ଆମେ କରାହେଲାଣି, ଏଥିରେ ପ୍ରାୟ ସମସ୍ୟା ଦେଖାଦେଇ ନାହିଁ। ଚାଷୀମାନେ ଏଥିରେ ବହୁତ ଲାଭବାନ ହେଉଛନ୍ତି। ଦେଶୀ କିସମରୁ ଯେଉଁଟା ସେମାନେ ପାଉଥିଲେ, ଏଥିରେ ବହୁତ ଅଧିକା ଲାଭ ପାଉଛନ୍ତି। ଆଉ ତାଙ୍କର ମୁଖ୍ୟ ସମସ୍ୟା ଯେଉଁଟା ଥିଲା କି ଅଣ୍ଡିରା ହେଇଯାଉଥିଲା ଗଛ 100 ଭାଗରୁ 50 ଭାଗ, ସେଇ ସମସ୍ୟାଟା ବହୁତ ଦୂରୀଭୂତ ହୋଇଯାଇଛି। ତେଣୁ ଏଇ କିସମକୁ ଯଦି ଚାଷୀମାନେ ନିଜ ଜମିରେ କି ବାଡ଼ି ବଗିଚାରେ ବି ଯଦି କିଚେନ୍ ଗାର୍ଡ଼େନ୍ ଯଦି କରୁଛନ୍ତି, ଗୋଟେ ଦୁଇଟା ଲଗେଇବେ, ତାହେଲେ ବି ତାଙ୍କର ବର୍ଷ ଯାକ ଚଳିବା ପାଇଁ ମିଳିଯିବ। ନହେଲେ ଯେଉଁମାନେ କମର୍ସିଆଲି କରୁଛନ୍ତି, ସେଟା ବି ତାଙ୍କୁ ଆଡ଼ଭାଇସ୍ କରିବି କି ଯେ 6 ଫୁଟ ଡିଷ୍ଟାନ୍ସରେ ଲଗାନ୍ତୁ, 1.5 ଫୁଟ ଲେଖା ଗାତ କରି ଏଇ ଗଛକୁ ଲଗେଇ ଠିକ୍ ସମୟରେ ସାର ଦେଇ ଯଦି ଉନ୍ନତ ପ୍ରଣାଳୀରେ ଠିକ୍ସେ କରିବେ, ତାହେଲେ ଆପଣମାନେ ବର୍ଷକୁ ନିହାତି 50-60 କୁଇଣ୍ଟାଲ କିଛି ନ କଲେ ବି ନିହାତି ଲାଭ ପାଇବେ। ଏକରକୁ ତ ଆମେ 1000 ଗଛ ଲଗାଇବା ପାଇଁ ଟାର୍ଗେଟ୍ ରଖୁଛୁ। ଏକରକୁ 1000 ଗଛ ଲାଗୁଛି। ସେଥିରେ ଆମର ଯଦି ଗଛ ବାବଦରେ ହିସାବ କରାଯିବ, ଏଇଟା ଆମେ 20 ଟଙ୍କାରେ ବିକ୍ରି କରୁଛୁ। ଗଛ ବାବଦରେ 1000 ହେଲେ ଆପଣଙ୍କର 20,000 ଟଙ୍କା ଲାଗିଲା ଗଛ ପିଛା, ପ୍ଲସ୍ ଆପଣଙ୍କର ଆଉ କିଛି ଲେବର କଷ୍ଟ, ଯାହା ଆପଣଙ୍କର କଷ୍ଟ ଖର୍ଚ୍ଚ ହେଲା, ଯାହା ମେଣ୍ଟେନାନ୍ସ ଖର୍ଚ୍ଚ ହେଲା, ସାର ବାର ବାବଦରେ, କେମିକାଲ ବାବଦରେ ଯାହା ଖର୍ଚ୍ଚ ହୁଏ, ଆମେ ଯଦି ହାରାହାରି ବର୍ଷକୁ ଯଦି ଆମେ ଖର୍ଚ୍ଚ କରୁଛୁ 80,000 90,000 ଟଙ୍କା ଖର୍ଚ୍ଚ କରୁଛୁ, ତାହେଲେ ଆମେ ଯଦି ପ୍ରଡ଼କ୍ସନ୍ ପାଇବୁ 50 କୁଇଣ୍ଟାଲ, 40ରୁ 50 କୁଇଣ୍ଟାଲ, ବଜାର ରେଟ୍ ଯଦି ଆମର ହେଉଛି, ପପେୟାର ରେଟ୍ ପ୍ରାୟ 25-30 ଟଙ୍କାରୁ କେଜିରୁ କମୁନାହିଁ, ତାହେଲେ ହିସାବକୁ ରଖିଲେ ନିହାତି ଚାଷୀ 2 ଲକ୍ଷ 2.5 ଲକ୍ଷ ଟଙ୍କା ନିହାତି ଲାଭ ପାଇବ ଏଥିରୁ।
ଓଡିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଆନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ ଆଉ କୃଷି କ୍ଷେତ୍ରରେ ତାର ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। ଆଗରୁ ଚାଷୀ ଭାଇମାନେ ମୁଗ ବା ବିରି ଅମଳ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଥିଲା, କିନ୍ତୁ ଆଜି ସେସବୁକୁ ଦୂର କରିବା ପାଇଁ ଆଜିର ଅଧ୍ୟାୟରେ ଆମେ ନେଇ ଆସିଛୁ ମୋଟର ଚାଳିତ ପାୱାର ପଲ୍ସ ଥ୍ରେସର। ତାହେଲେ ଆସନ୍ତୁ ଜାଣିବା ଏହି ଯନ୍ତ୍ର ସମ୍ପର୍କରେ ସହକାରୀ ଯନ୍ତ୍ରୀ ବିଷ୍ଣୁଚରଣ ବେହେରା କ'ଣ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା ଆମର ଏହି ବିଶେଷ ପ୍ରସ୍ତୁତିରେ।
ଆମେ କୃଷି କାର୍ଯ୍ୟକୁ ସରଳ ସହଜ କରିବା ପାଇଁକି ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାର କରିଛୁ। ଆମର ଯେଉଁ ଡାଲି ଜାତୀୟ ଫସଲ ବା ମୁଗ, ବିରି ଅମଳ ପାଇଁ ଗୋଟେ ସମସ୍ୟା ଥିଲା। ସାଧାରଣତଃ ଚାଷୀ ଭାଇମାନେ ଆମର ମୁଗ ବିରିକି ତାକୁ ଶୁଖେଇ କରି ଯେଉଁ ତଡ଼ା ବା ବାଡ଼ିରେ ବାଡ଼େଇକିରି ଅମଳ କରନ୍ତି, କାରଣ ଏଟା ବେଙ୍ଗଳା ପଡ଼ିଲେ ଏଟାକ ନଷ୍ଟ ହେଇଯିବ। ସେଥିପାଇଁକି ବାଡ଼ିରେ ବା ତଡ଼ାରେ ବାଡ଼େଇକିରି ଅମଳ କରନ୍ତି, ଯେଉଁଟାକି ବହୁତ କଷ୍ଟସାଧ୍ୟ। ସେଇଆକୁ ଦୃଷ୍ଟିରେ ରଖି ଆମେ power operator pulse thresher Pragati Engineering Cuttack ଏବଂ ଆମର OFMRDC ମିଳିତ ସହଯୋଗରେ ଏଟାକ ବାହାର କରିଛୁ। ଆ ନାଁ ହେଉଛି ପାୱାର ଅପରେଟର ପଲ୍ସ ଥ୍ରେସର। ଏଟାକ ଇଲେକ୍ଟ୍ରିରେ ଚାଲୁଛି, 2 HP motor ଏଇଠି ଗୋଟେ ଲାଗିଛି। ଏଥିରେ ପାଖାପାଖି ଘଣ୍ଟାକୁ 1 କୁଇଣ୍ଟାଲ ଆପଣଙ୍କର ବିରି ବା ମୁଗ ଏଥିରେ ଅମଳ କରିହେବ। ତାର ବିଭିନ୍ନ ପାର୍ଟସ୍ ଗୁଡ଼ିକ ହେଲା, ମୋଟରରୁ ପାୱାର ଯିବ ଏଇ ସାଫ୍ଟକୁ। ଏଟା ହେଉଛି ଥ୍ରେସିଂ ଡ୍ରମ୍, ଏଇଟା ଆ ଭିତରେ ଡ୍ରମ୍ ଟାଇପ୍ର ଅଛି ଏବଂ ସେଇଟା ଯେତେବେଳେ ଏଇଠି ଯେତେବେଳେ ଇନଲେଟ୍ ଯେଉଁଟାକ ହପର ଯାହା କହୁଛେ ଆମେ, ଏଇଠି ଆପଣଙ୍କର ମୁଗ ବା ବିରି ଗଛ ସହ ଏଇଠି ପଶିବ। ଏଇଠି ପଶିଲେ ଆପଣ ତାର ଥ୍ରେସିଂ ଡ୍ରମ୍ ଅଛି, ସେ ଡ୍ରମ୍ରେ ପିଟି ହେଇକିରି ଗଛଟା ଭାଙ୍ଗି କରିକିରି ଦୋଷ ଆକାରରେ ଇଏ କରି ବାହାରି ପଡ଼ିବ ଏବଂ ପରିଷ୍କାର ମୁଗ ବା ବିରି ଏଇପଟରେ ବାହାରିବ। ଏଇଠି ଗୋଟେ ଜାଲି ଟାଇପ୍ର ଅଛି, ଜାଲି ଏବଂ ଚାଲୁଣି ଯେମିତି ଆମର ଚଲାନ୍ତି ସେ ସ୍ତ୍ରୀ ଲୋକମାନେ, ସେ ଚାଲୁଣି ଭଳିଆ ଏଇଟା ଚାଲୁଛି ପୁରା। ଯେତେବେଳେ ଚାଲିବ, ସେ ମୋଟର ଚାଲିବ, ସେତେବେଳେ ଏଇଟା ଚାଲୁଣି ଭଳିଆ ଏମିତି ହଲ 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 ହେବ। ତା ଦେହରେ ଦୋଷ ଗୁଡ଼ା ଏଇପଟେ ବାହାରିଗଲା। ଯେଉଁ ବାଲି ଫାଲି ଥିବ, ଛୋଟ ମାଟି ଫାଟି ଥିବ, ସେଇଟାକୁ ପୁରା ଚଲା ହେଇକି ତଳକୁ ପଳେଇଯିବ ଏବଂ ଏଇପଟେ ପରିଷ୍କାର ମୁଗ ବିରି ଏଇପଟେ ବାହାରିବ। ଆର କଷ୍ଟ ରଖାହେଇଛି 91,600। ସବସିଡ଼ି ବ୍ୟବସ୍ଥା କରାହେଇଛି, ଏଥିରେ ଶତକଡ଼ା 50 ଭାଗ ସବସିଡ଼ି ଅଛି। ଏବଂ ଏଇଟାକ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଚାଷୀ ଭାଇ ଚାହିଁବେ, ଅନଲାଇନ୍ ପ୍ରୋସେସରେ ଆପ୍ଲାଏ କରିବେ ଏବଂ ସବସିଡ଼ି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଯେଉଁମାନେ ଆକୁ ନେବା ପାଇଁ ଚାହିଁବେ, ତାଙ୍କର ନିକଟସ୍ଥ ସହକାରୀ କୃଷି ଯନ୍ତ୍ରୀ ବା ବ୍ଲକର ଯେଉଁ ସହକାରୀ କୃଷି ଅଧିକାରୀ ଅଛନ୍ତି ବା ଜିଲ୍ଲା କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ କିମ୍ବା ଆମର ଯେଉଁ Odisha Farm Machinery Research and Development Centre ବା ପ୍ରଗତି ଇଞ୍ଜିନିୟରିଂ କଟକ ସହିତ ଯୋଗାଯୋଗ କଲେ ମଧ୍ୟ ସେମାନେ ମେସିନ୍ଟାକୁ ସବସିଡ଼ି ରେଟ୍ରେ ପାଇପାରିବେ। ପଲ୍ସ ଥ୍ରେସର ସାଙ୍ଗରେ ଗୋଟେ ମଧ୍ୟ କ୍ରପ୍ ଡିହସ୍କର କମ୍ କ୍ଲିନର, ଏଇଟା ମଧ୍ୟ ଗୋଟେ ମେସିନ୍ ଆମେ ଜାଣିଛୁ। ତ ଆମେ ଦେଖିଲୁ, ସେଥିରେ ଯେଉଁ ମୁଗ ବିରି ଅମଳ ହେଲା ପରେ ସେଥିରେ ଯାହା ଆମ ଉତ୍ତମ ବାବୁ କହୁଥିଲେ, ସେ ଯେଉଁ ତା ଦେହରେ ଗୋଡ଼ି ରହିଯାଉଛି, ଡାଙ୍ଗ ଟିକେ ଟିକେ ରହିଯାଉଛି, ସେଥିପାଇଁ କି ମଣ୍ଡିରେ ମୁଗ ସରକାର ଯେଉଁ ରେଟ୍ ଫିକ୍ସ କରିଛନ୍ତି, ସେ ରେଟ୍ରେ ନେବା ପାଇଁକି ରାଜି ହେଉନାହାନ୍ତି। ସେଥିପାଇଁ ଆବଶ୍ୟକତା ଥିଲା ସେ ଯେଉଁ ମୁଗ ବିରିରୁ ସେ ଯେଉଁ ଡାଙ୍ଗ ରହିଯାଉଛି କି ବା ମାଟି ଖଣ୍ଡ ରହିଯାଉଛି କି କଣିଆ ଯେଉଁ ମୁଗ ବି ରହିଯାଉଛି, ତାକୁ କେମିତି ପରିଷ୍କାର କରିବା, ସେଇଟା ଗୋଟେ ଚାଷୀ ଭାଇମାନଙ୍କର ସମସ୍ୟା ଥିଲା। ସେଇଆକୁ ଦୃଷ୍ଟିରେ ରଖି ଆମେ ଗୋଟେ ଏଇଟା ହେଉଛି ମଲ୍ଟିକ୍ରପ୍ ଡିହସ୍କର କମ୍ ଗ୍ରେଡର ଏବଂ କମ୍ କ୍ଲିନର। ଏଥିରେ କ'ଣ ହେବ ନା ଆପଣଙ୍କର ଗହମ, ବାଜରା, ଆମର ଏକର ଯେଉଁ ମାଣ୍ଡିଆ ଫାଣ୍ଡିଆ ହୁଏ, ତାକୁ ଏଥିରେ ପକେଇଲେ ତା ଉପରେ ଯେଉଁ ଚୋପାଟା ଥାଏ ପରିଷ୍କାର ହେଇ, ତାକୁ ଯେଉଁ ଗହମ ଉପରେ ଯେଉଁ ଚୋପାଟା ଥାଏ କି ବାଜରା ଉପରେ ଯେଉଁ ଚୋପାଟା ଥାଏ, ସେଗୁଡ଼ାକ ଛାଡ଼ିଯାଏ। ଛାଡ଼ିକିରି ତା ଭିତରେ ଆ ଭିତରେ ଆସିକିରି ପରିଷ୍କାର ହେଇକିରି ପରିଷ୍କାର ଗହମ, ପରିଷ୍କାର ବାଜରା, ପରିଷ୍କାର ମାଣ୍ଡିଆ ବାହାରେ। ମଧ୍ୟ ପାୱାର ଅପରେଟେଡ୍। ଏଇଟା ମଧ୍ୟ ଗୋଟେ 2 HP single phase motor ଲାଗିଛି ଏଥିରେ। ଏଇଟା ହେଉଛି ମୋଟରଟି। ଏ ମୋଟର ବୁଲିଲେ ଆ ଦେହରେ ମଧ୍ୟ ଗୋଟେ ସେ ଜାଲି ଟାଇପ୍ର ଅଛି, ଯେମିତି ଆପଣଙ୍କର ପଲ୍ସ ଥ୍ରେସରରେ ଜାଲି ଭଳିଆ ଅଛି, ଏଇଟା ମଧ୍ୟ ଚାଲିବ। ଏଇଟା ଚାଲିଲେ ତିନିଟା ଜାଲି ତା ଭିତରେ ଅଛି, ବିଭିନ୍ନ ସାଇଜ୍ର ଜାଲି ଅଛି, ବୁଲିବ। ଏଇଟା ଗୋଟେ ଫ୍ୟାନ୍ ଟାଇପ୍ର ଏଇଠି ଗୋଟେ ଅଛି। ସେ ଫ୍ୟାନ୍ଟା ବୁଲିଲେ, ଏଇଠି ଫ୍ୟାନ୍ ଭଳିଆ ଅଛି, ଯେତେବେଳେ ପାୱାର ଦିଆହେବ ଜୋରରେ ବୁଲିବ। ଜୋରରେ ବୁଲିଲେ ଯେଉଁଟା ପଡ଼ିବ ଏଇଠି ମୁଗ ବା ବିରି, ତା ଦେହରେ ଯେଉଁ ଧୂସ ଫୁସ ଥିବ ବା ଟିକେ ଟିକେ କାଠି ଫାଟି ଥିବ, ଏଇଟା ଉଡ଼େଇକିରି ଏଇପଟେ ବାହାରି ପଡ଼ିବ, ଏପଟେ ବାହାରିବ। ଏବଂ ଯେଉଁ ଜାଲି ଅଛି, ଜାଲି ଦେଇକିରି ପୁରା ତଳକୁ ବାଲି ଫାଲି ଯଦି କିଛି ରହିଯାଇଥିବ ସିଏ ପଳେଇବ। ସେପଟେ ଯେଉଁ ଡାଙ୍ଗ ଫାଙ୍ଗ ଥିବ, ଗୋଡ଼ି ଫୋଡ଼ି ଥିବ ବା ମାଟି ଫାଟି ଥିବ, ସେପଟେ ବାହାରିବ। ଆଉ ଏପଟରେ ପୁରା ପରିଷ୍କାର ମୁଗ ବା ବିରି ବାହାରିବ। ଏଥିରେ ଯେଉଁ କଣିଆ ଥିବ କି ଫାଳ ହେଇଯାଇଥିବ, ଛୋଟ ଛୋଟ ମୁଗ ବିରି ଏଥିରେ ବାହାରିବ। ଏଇଟା ବର୍ତ୍ତମାନ ଟେଷ୍ଟିଂ ଷ୍ଟେଜ୍ରେ ଅଛି। ତଥାପି ଆମେ ଯାହା ବୁଝୁଥିଲୁ, ଆର ଦାମ ପାଖାପାଖି ରଖାହେଇଛି 65,000 ଟଙ୍କା। ଏବଂ ଏଥିରେ ଯେହେତୁ ଏଇଟା ପୋଷ୍ଟ ହାରଭେଷ୍ଟ ମେସିନାରୀରେ ଯାଉଛି, ସେଥିପାଇଁ ଏଥିରେ ଶତକଡ଼ା 75 ଭାଗ ସବସିଡ଼ି ମିଳିବ। ଯେହେତୁ ଟେଷ୍ଟିଂ ହେଇଛି, ଟେଷ୍ଟିଂରେ ଅଛି ବା ଆପ୍ରୁଭ୍ ହେଇନାହିଁ, ତେଣୁକରି ଆଉ ଟିକେ ସମୟ ଲାଗିବ ଆମକୁ 2-3 ମାସ ଖଣ୍ଡେ ଏଟାକ ଆପ୍ରୁଭ୍ କରିକିରି ଯେତେବେଳେ ମାର୍କେଟକୁ ଛଡ଼ା ପାଇଁକି। ତେଣୁକରି ମାର୍କେଟକୁ ଯେତେବେଳେ ଯିବ, ଛଡ଼ା ହେବ, ସେତେବେଳେ ଚାଷୀ ଭାଇମାନେ ଏଇଟାକୁ କଣ୍ଟାକ୍ଟ କଲେ ବା ଆପଣଙ୍କର ଯେଉଁ ମୁଁ ଯେଉଁ କହିଲି ଆଗରୁ, ସହକାରୀ କୃଷି ଅଧିକାରୀ ବା ସହକାରୀ କୃଷି ଯନ୍ତ୍ରୀ ବା ଜିଲ୍ଲା କୃଷି ଅଧିକାରୀ ବା ଆମର OFMRDC ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ଏଇଟା ମଧ୍ୟ ପାଇପାରିବେ। କିନ୍ତୁ ଏବେ ସେ ମିଳିବ ନାହିଁ, 2-3 ମାସ ଟାଇମ୍ ଲାଗିବ, ଟେଷ୍ଟିଂ ହେବ। ତାପରେ ଆମର ଗୋଟେ SLTC ଅଛି, ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ୍ କମିଟି, ସେ କମିଟିରେ ପଡ଼ିବ, ତା ପରଫର୍ମାନ୍ସ ଠିକ୍ ଅଛି ନା ନାହିଁ ସେ ରିପୋର୍ଟଟା ବାହାରିବ ଟେଷ୍ଟ ରିପୋର୍ଟରୁ। ସେଇଟାକ କମିଟି ତାକୁ ଆପ୍ରୁଭ୍ କଲା ପରେ ଏଇଟା ମାର୍କେଟକୁ ବିକ୍ରି ପାଇଁ ଛଡ଼ାଯିବ।
ଆମ ଦେଶରେ ଥିବା 2.3 ନିୟୁତ ହେକ୍ଟର ଗଡ଼ିଆ ଓ ପୋଖରୀରୁ ମାତ୍ର 0.8ରୁ 0.9 ନିୟୁତ ହେକ୍ଟରରେ ମାଛ ଚାଷ ହେଉଛି। ମାଛ ଚାଷର ସଫଳତାର ବହୁ ମାତ୍ରାରେ ମାଛ ଯାଆଁଳ ଉତ୍କର୍ଷତା ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ଚାଷୀ ଉତ୍କୃଷ୍ଟ ରୋଗ ନିରୋଧକ ଗୁଣ୍ଡ ଯାଆଁଳ ପ୍ରାପ୍ତ କରିବା ଆବଶ୍ୟକ। ଓଡ଼ିଶାର ଭୁବନେଶ୍ୱର ସ୍ଥିତ କୌଶଲ୍ୟାଗଙ୍ଗ ଫାର୍ମରେ ରୋହି, ମିରିକାଳି, ସିଲଭର କାର୍ପ, ଗ୍ରାସ୍ କାର୍ପ ଏବଂ ବିଲାତି ରୋହି ଇତ୍ୟାଦି ମାଛ ଯାଆଁଳ ଉତ୍ପାଦନ କରାଯାଇ ଚାଷୀମାନଙ୍କୁ ସରକାରୀ ଦରରେ ବିକ୍ରି କରାଯାଏ। ଗୁଣ୍ଡ ମାଛ ଯାଆଁଳ କିପରି ଉତ୍ପାଦନ କରାଯାଏ, ସେହି ବିଷୟରେ କୌଶଲ୍ୟାଗଙ୍ଗ ଫାର୍ମର ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ କୌଶଲ୍ୟାଗଙ୍ଗରୁ ଆମେ ପ୍ରତିବର୍ଷ ଆସିକି ଯାଆଁଳ ନେଉଛୁ। ଏଠୁ ରୋହି, ଭାକୁର, ମିରିକାଳି ଆଉ ଅନ୍ୟାନ୍ୟ ମିକ୍ସ ମାଛ ମଧ୍ୟ ବହୁତ ପ୍ରକାର ମାଛ ଏଠୁ ପ୍ରଡ଼କ୍ଟ ହେଉଛି, ଆମେ ନେଉଛୁ। ଆମେ ବି ଉପକୃତ ହେଉଛୁ ଚାଷୀ ହିସାବରେ। ଆମକୁ 15 ବର୍ଷ ହେଲାଣି ଆମେ ବଡ଼କୁମାରୀ ପଞ୍ଚାୟତରୁ ଅକ୍ସନ୍ ନେଇ ପୋଖରୀ ଗୁଡ଼ିକ ଏକର ଏରିଆ ପୋଖରୀ ଆମେ ଚାଷ କରୁଛୁ। ତେଣୁକରି ଆମ ପାଇଁ କିଛି ଅସୁବିଧା ହେଉନି। କୌଶଲ୍ୟାଗଙ୍ଗରୁ ଆମେ ଠିକ୍ ରେଟ୍ରେ, ଠିକ୍ ମୂଲ୍ୟରେ ଆମେ ପଇସା ଦେଇ ଆମେ ଆରାମସେ ନେଇକି ଭଲ ଚାଷ କରୁଛୁ। ପ୍ରଡ଼କ୍ଟ ମଧ୍ୟ ଭଲ ହେଉଛନ୍ତି, ପ୍ରତିବର୍ଷ ମାଛ ବି ଭଲ କରୁଛନ୍ତି। ଏଠିକାର ଯେଉଁ ମାଛ ଯାଆଁଳ ନେଇକି ଯାଉଛୁ, ସେଠି ନେଇ ପୋଖରୀ ସଫା କରି ଚୁନା ଫୁନା ସହିତ ଆର ଟେମ୍ପରେଚର ସହିତ ତାର ଟେମ୍ପରେଚର ଇକ୍ୱାଲ୍ ରହୁଛି। ମିସିଂ କରିକି ଆମେ ମାଛ ଛାଡ଼ୁଛୁ। ଆମର ମାଛ ବି ବର୍ତ୍ତମାନ ଲୋଡ଼ ହେଇଛନ୍ତି ଗାଡ଼ିରେ, ଟାଟା ମ୍ୟାଜିକ୍ରେ ମିନିମମ୍ 90,000, ଲକ୍ଷେ ପାଖ ଲକ୍ଷେ ଯାଆଁଳ ଯାଉଛନ୍ତି। ତେଣୁକରି କୌଣସି ଅସୁବିଧା କିଛି ହେଉନି, ଆରାମସେ 70-80 କିଲୋମିଟର ମାଛ ବି ଯାଇପାରୁଛନ୍ତି। ଏଠୁ ଅକ୍ସିଜେନ୍ ଦିଆ ହେଇକି ଯାଉଛି ମାଛ।
କୌଶଲ୍ୟାଗଙ୍ଗ ଯାଆଁଳ କହିଲେ ତାର ନାଁ ଅଛି, ସୁନାମ ଅଛି। ତେଣୁ ଏବେ ତ ଯାଆଁଳ ଆରମ୍ଭ ହୋଇଗଲାଣି, ବର୍ଷା ଦିନ ଆରମ୍ଭ ହେଇକି ଯାଆଁଳ ଚାଷ ଆରମ୍ଭ ହୋଇସାରିଲାଣି। ସ୍ପନ୍ ଦିଆହେଉଛି ଏବଂ ଯାଆଁଳ ମଧ୍ୟ ଦିଆହେଉଛି। ଉନ୍ନତ ମାନର ବିଭିନ୍ନ ପ୍ରକାର ମାଛକୁ ରଖା ହେଇକରି ତାକୁ ବ୍ରିଡ଼ିଂ କରାହେଇକରି ଏଠି ଯାଆଁଳ କରାହେଉଛି। ଏଠି ବିଭିନ୍ନ ପ୍ରକାରର ମାଛକୁ ବ୍ରିଡ଼ିଂ କରାହେଉଛି, ଯେଉଁଟାକି ମୁଁ ଯଦି କହିବି, ଗୋଟେ ଗୋଟେ କରି କହିବି, ତାହେଲେ ସାଧାରଣର ଯେଉଁ ରୋହି, ଭାକୁର, ମିରିକାଳି ଇଏ ମିଳୁଛି, ଗ୍ରାସ୍ କାର୍ପ ମିଳୁଛି, କମନ୍ କାର୍ପ ଯେଉଁଟା ବିଲାତି ରୋହି ଥିଲା, ଏବେ ସେଇଟା ବା ଚାଇନା ରୋହି କହୁଥିଲେ ଲୋକ, ଏବେ ସେଇଟା ଅମୁର କାର୍ପ ଗୋଟେ ନୂଆ ଭେରାଇଟି ଆସିଲାଣି। ସେଇ ଚାଇନା ରୋହିର ଗୋଟେ ଆଉ ଗୋଟେ ଭେରାଇଟି, ଅପଗ୍ରେଡେଡ଼ ଭେରାଇଟି ଅମୁର କାର୍ପ, ସେଇଟା ମଧ୍ୟ ହେଉଛି। କ୍ରାୟୋଜେନିକ୍ ମିଲ୍ଟ ୟୁଜ୍ କରିକିରି ଗୋଟେ ନୂଆ ଉନ୍ନତ ଧରଣର ବ୍ରିଡର ତିଆରି କରାହେଇଛି, ଯେଉଁଟାକି କ୍ରାୟୋ ରୋହି ଅଛି, ମିରକାଳି ଅଛି, ଭାକୁର ମଧ୍ୟ ଅଛି, ତାକୁ ମଧ୍ୟ ବ୍ରିଡ଼ିଂ କରିକି ଦିଆହେଉଛି, ଯେଉଁଟାକି ବଢ଼ିବା ଶକ୍ତି ତାର ଅଧିକା। ତା ବାଦେ ଜୟନ୍ତୀ ରୋହି, ଯେଉଁଟାକି ଆଜିର ଡିମାଣ୍ଡେଡ଼ ସ୍ପେସିସ୍, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ତାର ଭଲ ସର୍ଭାଇବିଲିଟି ଅଛି ଏବଂ ଭଲ ଗ୍ରୋଥ୍ ଅଛି, ସେଇଟା ମଧ୍ୟ ବହୁଳ ଭାବରେ ହେଉଛି ଜୟନ୍ତୀ ରୋହି। ତା ବାଦେ ମାଇନର କାର୍ପ। ମାଇନର କାର୍ପ ଭିତରେ ଆମର ଖୁର୍ସିଆ ରୋହି, କୋରିଆ ରୋହି, ତାପରେ ବାର ଭେରାଇଟି ଭିତରେ ଆମର ସାରଣା, ପୁଣ୍ଟିୟସ୍ ଗୁନିଓନଟସ୍, ଯେଉଁଟାକି ଜାବା କେରାଣ୍ଡି ବୋଲି କୁହାହେଉଛି, ସେଗୁଡ଼ାକ ମଧ୍ୟ ହେଉଛି। ତା ବାଦେ ମାଗୁର, ଦେଶୀ ମାଗୁର ହେଉଛି। ତାପରେ ଟିଲାପିଆ ତ ହେବାକୁ ଯାଉଛି, ଯେଉଁଟାକି ଆରମ୍ଭ ହେଇଯିବ ନେକ୍ସଟ ଇୟରଠୁ, ଲୋକମାନେ ଟିଲାପିଆ, ଗିଫ୍ଟ ଟିଲାପିଆର ଯାଆଁଳ ପାଇବେ। ତ ଏସବୁ ଭେରାଇଟି ଏଠି ଚାଷ ହେଉଛି। ପଙ୍ଗାସ ମଧ୍ୟ କିଛି ମାତ୍ରାରେ କରାହେଉଛି, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ ଫିସ୍ ହିସାବରେ ବିକ୍ରି କରାହେଉଛି। ଏଇସବୁ ପ୍ରକାରର ଯାଆଁଳ ଏଠି ପ୍ରଡକ୍ସନ୍ ହେଉଛି ଏବଂ ସରକାରୀ ମୂଲ୍ୟରେ, ଯାହାକି ମୁଁ କହିବି ସ୍ପନ୍ର ମୂଲ୍ୟ ବର୍ତ୍ତମାନ ରୋହି ଲକ୍ଷେକୁ 900 ଟଙ୍କା ଅଛି, ଭାକୁର 1300 ଟଙ୍କା ଅଛି ଏବଂ ମିରିକାଳି 900 ଟଙ୍କା ଅଛି, ଏଇଭଳିଆ ରେଟ୍ ଅଛି। ଏବଂ ଯଦି ଯାଆଁଳକୁ ଯିବା, ଫ୍ରାଏର ରେଟ୍ 170 ଟଙ୍କା ହଜାରକୁ, ଫିଙ୍ଗରଲିଂ 320 ଟଙ୍କା ଅଛି, 430 ଟଙ୍କା ଅଛି ଏବଂ 850 ଟଙ୍କା ଅଛି। ହଁ, ତା ବାଦେ ତ 3 ବର୍ଷ ଧରି ଏଠି ଗୋଟେ ନୂଆ ୟୁନିଟ୍ ଖୋଲିଛି, ଯେଉଁଟାକି ରଙ୍ଗୀନ ମାଛ। ଇଏ ହେଲା ଗୋଟେ ନୂଆ କ୍ଷେତ୍ର। ଆଗରୁ କେବଳ କାଲକାଟାରୁ ହିଁ ଆସୁଥିଲା ଓଡ଼ିଶାକୁ, ଏବେ ଏଠୁ ବହୁଳ ଭାବରେ ବହୁତ ଲୋକ ଆସିକରି ନେଉଛନ୍ତି। ଏଇଟା ଗୋଟେ ସୌକିନିଆ ଜିନିଷ, ଲୋକମାନେ ଘରେ ଆକ୍ୱାରିୟମ୍ ରଖିକରି ରଙ୍ଗୀନ ମାଛ ରଖୁଛନ୍ତି। ଏଠି ପାଖାପାଖି 25ଟା ଭେରାଇଟିର ରଙ୍ଗୀନ ମାଛ ଉତ୍ପାଦନ ହେଉଛି ଏବଂ ବିକ୍ରି ହେଉଛି ଦୁଇ ପ୍ରକାର ରେଟ୍ରେ, ଯେଉଁଟାକି ହୋଲସେଲ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି, ରିଟେଲ୍ ରେଟ୍ରେ ବିକ୍ରି ହେଉଛି। ତେଣୁ ତାର ମଧ୍ୟ ସୁଯୋଗ ନିଅନ୍ତୁ। ଯେଉଁମାନେ ରଙ୍ଗୀନ ମାଛ ଘରେ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି କୌଶଲାଗଙ୍ଗ, ଆସିକରି ମାଛ ଦେଖନ୍ତୁ ଏବଂ ତାକୁ ନେଇକରି ଘରେ ରଖନ୍ତୁ। ବହୁତ ଲୋକ ଆସୁଛନ୍ତି, ଏଠୁ ଯାଆଁଳ ନେଇକି ଯାଉଛନ୍ତି ଏବଂ ବହୁଳ ଭାବରେ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏଇଟା ଗୋଟେ ଗର୍ବର ବିଷୟ। କୌଶଲା ଗଙ୍ଗ ଯାଆଁଳ କହିଲେ ତାର ଗୋଟେ ସୁନାମ ରହିଛି ରାଜ୍ୟରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲ୍ଲୀ ଗ୍ରାମର ଚାଷୀ ବିକାଶ କୁମାର ପରିଡ଼ା, ସେ ଖରିଫ ମୁଗ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷାଦିନିଆ ମୁଗ ବିରି ଫସଲ ଚାଷ ବିଷୟରେ କିଛି ଆଲୋଚନା। ପ୍ରତ୍ୟେକ ବୟସ୍କ ବ୍ୟକ୍ତି ଦୈନିକ 80 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ବର୍ତ୍ତମାନ ଆମକୁ 50 ଗ୍ରାମ ଡାଲି ମିଳିପାରୁଛି। ତେଣୁ ଡାଲି ଜାତୀୟ ଫସଲର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଡାଲି ଜାତୀୟ ଫସଲ ଚାଷ କଲେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଏକର ପ୍ରତି 3ରୁ 6 କୁଇଣ୍ଟାଲ ଜୈବିକ ଅଂଶ ମାଟିକୁ ଛାଡ଼ିଥାଏ, ଯାହାକି 6ରୁ 14 କେଜି ଯବକ୍ଷାରଜାନ ମାଟିରେ ବିବନ୍ଧନ ହୋଇପାରି ମାଟିର ଉର୍ବରତା ବୃଦ୍ଧି କରିଥାଏ। ଡାଲି ଜାତୀୟ ଫସଲ ମଧ୍ୟରେ ମୁଗ କମ୍ ଦିନ ମଧ୍ୟରେ ଅମଳ ହୋଇଥାଏ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ମଧ୍ୟରେ ମରୁଡ଼ି ସହଣୀ ଶକ୍ତି ସର୍ବାଧିକ ରହିଛି। ଜଳସେଚନର ସୁବିଧା ଥିଲେ ବର୍ଷରେ 4 ଥର ମୁଗ ଫସଲ ଚାଷ କରାଯାଇପାରିବ ଏବଂ ଜଳସେଚନର ସୁବିଧା ଥିଲେ ବିରି ଫସଲ 3 ଥର ଚାଷ କରାଯାଇପାରିବ। ଏହି ବର୍ଷାଦିନିଆ ମୁଗ ବିରି ଫସଲ ପାଇଁ ବୁଣିବାର ଉପଯୁକ୍ତ ସମୟ ହେଲା ଜୁନ୍ ଜୁଲାଇ ମାସ। ଓଡ଼ିଶା ପାଇଁ ଅନୁମୋଦିତ କେତେକ ମୁଗ ବିହନ ହେଲା କାମଦେବ ବା OUM 11-5, ଯାହାକି 55ରୁ 60 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏହାର ଅମଳ ଦେବା କ୍ଷମତା ହେଉଛି 7.4 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ସାହେବୀ ରୋଗ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ଦୁର୍ଗା, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଧଉଲି ଏକ କିସମ, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ, ଅମଳ କ୍ଷମତା 7.5 କୁଇଣ୍ଟାଲ ପ୍ରତି ହେକ୍ଟର ଏବଂ ଏହାର ମଧ୍ୟ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ସେହିପରି ବିରି କିସମ, ଓଡ଼ିଶା ପାଇଁ ଅନୁମୋଦିତ ବିରି କିସମ ସବୁ ହେଲା ପ୍ରସାଦ, ଅମଳ ସମୟ ହେଲା 70ରୁ 75 ଦିନ ଏବଂ ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ଉଜାଲା, ଅମଳ ସମୟ 65ରୁ 70 ଦିନ, ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ଶାରଳା ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ, ଅମଳ କ୍ଷମତା 7 କୁଇଣ୍ଟାଲ ପ୍ରତି ହେକ୍ଟର। ସେହିପରି KU 300, ଯାହାକି 75ରୁ 80 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା 8 କୁଇଣ୍ଟାଲ ପ୍ରତି ହେକ୍ଟର। KU 301, ଅମଳ ସମୟ 75ରୁ 80 ଦିନ ଏବଂ ଅମଳ କ୍ଷମତା 9 କୁଇଣ୍ଟାଲ ପ୍ରତି ହେକ୍ଟର। ବିହନକୁ ବୁଣିବା ପୂର୍ବରୁ ଗଜା ପରୀକ୍ଷା କରିବା ଆବଶ୍ୟକ, କାହିଁକିନା ଗଛ ସଂଖ୍ୟା ଠିକ୍ ରହିଲେ ଅମଳ ଠିକ୍ ଭାବରେ ହୋଇଥାଏ।
ଏବଂ ଅତି କମରେ 70% ଅଙ୍କୁରୋଦ୍ଗମ କ୍ଷମକୁ ଆମେ ବିହନ ହିସାବରେ ବ୍ୟବହାର କରିବା। 4ରୁ 6 ଘଣ୍ଟା ପାଣିରେ ବତୁରାଇ ଦେଲେ ଏବଂ କନାରେ ବାନ୍ଧି ରଖିଲେ 3 ଦିନରେ ଗଜା ହୋଇଯାଇଥାଏ। ତେଣୁ ଗଜା ପରୀକ୍ଷା କରି ବିହନକୁ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଋତୁରେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ବିହନ ଲଗାଇବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନର 7 ଦିନ ପୂର୍ବରୁ ବିହନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ 3 ଗ୍ରାମ ଥିରମ୍ 75% WS କିଗ୍ରା ପ୍ରତି ଦେଇ ବିହନ ବିଶୋଧନ କରିପାରିବା। ଏବଂ ଯେଉଁଦିନ ଏହା ବ୍ୟତୀତ ଧଲାମାଛି ଓ ଶୋଷକ କୀଟ ଆକ୍ରମଣରୁ ସୁରକ୍ଷା ପାଇଁ 7 ଗ୍ରାମ ଇମିଡାକ୍ଲୋପିଡ୍ 70% WS ବା ଥାୟୋମେଥୋକ୍ସାମ୍ 70% WS ଗୁଣ୍ଡରେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ଗଛର ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏବଂ ବୁଣା ଦିନ ଆମେ ରାଇଜୋବିୟମ୍ କଲଚର ଦ୍ୱାରା ବିହନ ବିଶୋଧନ କରିବା। ମୁଗ ବିରି ପାଇଁ ନିର୍ଦ୍ଦିଷ୍ଟ ରାଇଜୋବିୟମ୍ କଲଚର ରହିଛି। ସେହି ରାଇଜୋବିୟମ୍ କଲଚର ଗୋଲେଇ ବିହନ ବୁଣା ଦିନ ଆମେ ବ୍ୟବହାର କରିପାରିବା। 20 ଗ୍ରାମ ରାଇଜୋବିୟମ୍ କଲଚର ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର କିଗ୍ରା ପ୍ରତି ନେଇ ପ୍ରଥମେ ଆମେ ଏକ ମଣ୍ଡ ପ୍ରସ୍ତୁତ କରିବା ଏବଂ ବିହନର ଉପରେ ଛିଞ୍ଚି ଦେଇ ତାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବିହନକୁ ଧାଡ଼ିରେ ଲଗାଇବା। ଏବଂ ଏହା ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା ଆବଶ୍ୟକ। ଏହି ହିସାବରେ ଲଗାଇଲେ ବର୍ଗ ମିଟର ପ୍ରତି 33ରୁ 34ଟି ଗଛ ରହି ଠିକ୍ ଅମଳ ମିଳିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଯାଇଛି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।